ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣଙ୍କର ସ୍ୱପ୍ନ ଆପଣ ଟ୍ରାଫିକ୍ କନେଷ୍ଟବଳ ହେବେ, ତେବେ ଆପଣ କେବେଠାରୁ ଅନଲାଇନ୍ ଆବେଦନ କରିବେ, କ'ଣ ଯୋଗ୍ୟତା ରହିଛି ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ପାଇଁ, କିପରି ସିଲେକ୍ସନ୍ କରାଯିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି ଏବଂ ଏଥିରେ ଟୋଟାଲ ପୋଷ୍ଟ ରହିଛି 56ଟି। ଆପଣଙ୍କର 56ଟି ପୋଷ୍ଟ ରହିଛି। ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ହେବ, ଯେଉଁଟାକି ଆପଣଙ୍କର ଇନିସିଆଲ୍ ଆପେଣ୍ଟି, ଆପଣ ଇନିସିଆଲ୍ ଆପେଣ୍ଟି ଭାବରେ 6 ଇୟର୍ କାମ କରିବେ, ଦେନ୍ ତାପରେ ଆପଣଙ୍କର ରେଗୁଲାର ହେବେ। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଏହାର ଡେଡ଼ଲାଇନ୍ କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଏପ୍ରିଲ 3 ତାରିଖ। ଏବଂ ଅନଲାଇନ୍ ପେମେଣ୍ଟ କରିବାର ମଧ୍ୟ ଡେଟ୍ ଆରମ୍ଭ ହେଉଛି 4 ତାରିଖରୁ, ମାର୍ଚ୍ଚ 4 ତାରିଖରୁ, ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଏପ୍ରିଲ 3 ତାରିଖ। କିନ୍ତୁ ଆପଣ ଅନଲାଇନ୍ ସବମିସନ୍ କରିବାର ଫର୍ମ ଯଦି ଆପଣ ପେମେଣ୍ଟ ଏପ୍ରିଲ 3 ତାରିଖ ସୁଦ୍ଧା କରିଥିବେ, ତେବେ ଆପଣ 12 ଏପ୍ରିଲ ପର୍ଯ୍ୟନ୍ତ ଆପଣ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିପାରିବେ ଏବଂ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ୱେବସାଇଟ୍ କ'ଣ ରହିଛି ନା ଆପଣଙ୍କର www.ossc.gov.in, ଏହି ୱେବସାଇଟ୍ରେ ଆବେଦନ କରିବେ। ଆପଣଙ୍କୁ ଆବେଦନ ସମୟରେ ଆପଣଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଆବଶ୍ୟକ। ଏବଂ ଆବେଦନ କରିବା ପୂର୍ବରୁ ଆପଣ ଡିଟେଲ୍ସ କ୍ରାଇଟେରିଆ ପଢ଼ିବେ। ଦେଖନ୍ତୁ, ଆପଣଙ୍କର ମୁଖ୍ୟତଃ ଯୋଗ୍ୟତା କ'ଣ ରହିଛି। ଯେଉଁ ପିଲାମାନେ +2 ପାସ୍ କରିଥିବେ, ଆପଣଙ୍କର +2 ପାସ୍ କରିଥିବେ, ସେଇ ପିଲାମାନେ ହିଁ ଆବେଦନ କରିପାରିବେ। ଏବଂ +2 ଇକ୍ୱିଭାଲେଣ୍ଟ ସବଜେକ୍ଟ ବା ଆପଣଙ୍କର +2 ପାସ୍ କରିଥିଲେ ଆର୍ଟ୍ସ, ସାଇନ୍ସ, କମର୍ସ ଏନି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ ଆଉଟ୍ କରିଛନ୍ତି, ତେବେ ଆପଣ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ସାଲେରୀ କ'ଣ ରହିବ? ଦେଖନ୍ତୁ, ଆପଣଙ୍କ ସାଲେରୀ ରହିବ 13,300 ଟଙ୍କା ସାଲେରୀ ରହିବ। ଗ୍ରୁପ୍ ସି ଏବଂ ଡିର ରୁଲ୍ସ ଅନୁସାରେ ଆପଣଙ୍କର ସାଲେରୀ ରହୁଛି। ଦେନ୍ ଆପଣଙ୍କର ଏଜ୍ କେତେ ରହୁଛି? ଏଜ୍ କ୍ରାଇଟେରିଆ ଆପଣଙ୍କର ରହୁଛି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ, ଯେଉଁଟାକି ଆପଣଙ୍କର 1/1/2021 ସୁଦ୍ଧା ଆପଣଙ୍କର 21ରୁ 38 ବର୍ଷ ବୟସ ହେଇଥିବା ଦରକାର। ଏବଂ ଏହା ସହିତ ଯେଉଁମାନେ SC ST ରହିଲେ, ସେମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଜର୍ଭେସନ୍ ଅନୁସାରେ ରିଲାକ୍ସେସନ୍ ମିଳିବ। ଦେନ୍ ଏହା ସହିତ ଆପଣଙ୍କର ମୁଖ୍ୟତଃ ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। 10th standard ବା ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବା ନିହାତି ଆବଶ୍ୟକ। ଦେନ୍ ଆପଣ କିପରି ଆବେଦନ କରିବେ? ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ମୋଡ଼ରେ ଆବେଦନ କରିବା ପାଇଁ ପଡ଼ିବ। www.ossc.gov.in ୱେବସାଇଟ୍ରେ ଆପଣ ଆବେଦନ କରିବେ। ଏବଂ ଏହା ସହିତ ଆପଣଙ୍କର କେଉଁ କ୍ୟାଟାଗୋରୀରେ କ'ଣ ପୋଷ୍ଟ ରହିଛି ଏବଂ ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର କେତେ ପୋଷ୍ଟ ରହିଛି ନା ଟୋଟାଲ୍ ରହିଛି ଆପଣ 56ଟି ପୋଷ୍ଟ ରହିଛି। ଏବଂ ଏଥିମଧ୍ୟରୁ SC କେତେ ରହିଛି ଆପଣଙ୍କର 7ଟି, ST ରହିଛି 8ଟି, SEBC ରହିଛି ଆପଣଙ୍କର 10ଟି ଏବଂ UR ରହିଛି କେତୋଟି ନା 31। ଟୋଟାଲ୍ ରହିଛି 56ଟି। ଏବଂ ଓମେନ୍ସ କେତେ ରହିଛି ନା ଆପଣଙ୍କର 3ଟି ରହିଛି ଏସ୍ସିରେ ଓମେନ୍ସ ଏବଂ ଆପଣ STରେ ରହିଛି 3ଟି, ଦେନ୍ ଆପଣଙ୍କର SEBCରେ ରହିଛି 2ଟି, URରେ ରହିଛି 12ଟି, ଟୋଟାଲ୍ 21ଟି ଓମେନ୍ସ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 2ଟି ରହିଛି ଏବଂ ସ୍ପୋର୍ଟସ ପର୍ସନମାନଙ୍କ ପାଇଁ ଗୋଟେ ସିଟ୍ ରହିଛି ଆଭେଲେବୁଲ୍। ଦେଖନ୍ତୁ, ଏଇଟା ଆପଣଙ୍କର ସିଟ୍ ରହିଛି ଡିଭାଇଡେଡ଼ ଏବଂ ଆପଣଙ୍କର ସାଲେରୀ କେତେ ରହିବ ନା 13,000, ଯେଉଁଟାକି ମୁଁ ଆପଣଙ୍କୁ କହିଲି 13,300 ରହିବ ଏବଂ ରେଗୁଲାର ପରେ ଆପଣଙ୍କର ପେ ସ୍କେଲ୍ ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ଦେନ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆମେ ଡିସ୍କସନ୍ କରିଦେଇଛନ୍ତି, 21ରୁ 38 ବର୍ଷ ରହିବ। ଦେନ୍ ଅନ୍ୟମାନେ ଯେଉଁମାନେ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ରହିଲେ, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିବ, ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, ସେମାନଙ୍କର ଏଜ୍ କେତେ ମଧ୍ୟରେ ସେ ଜନ୍ମଗ୍ରହଣ କରିଥିବା ଦରକାର ନା 2 ଜାନୁଆରୀ 1983ରୁ 1 ଜାନୁଆରୀ 2000 ମଧ୍ୟରେ ସେମାନଙ୍କର ଜନ୍ମ ହେଇଥିବା ଦରକାର। ଦେନ୍ ସେମାନେ ଆବେଦନ କରିପାରିବେ। ଏବଂ Border Security Force, Indian Coast Guard ବା CRPF, other ମାନେ ମିଲିଟାରୀ ପର୍ସନ୍ ଯଦି ହେଇଥିବେ, ସେମାନଙ୍କୁ ମଧ୍ୟ ରହିବ, ଚାନ୍ସ ରହୁଛି ଏଥିରେ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ପୁରା ଡିଟେଲ୍ସ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କ ଦେଖନ୍ତୁ, +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ ଏନି ଷ୍ଟ୍ରିମ୍ରେ। ଏବଂ ଓଡ଼ିଆ ଆପଣ ଦେଖନ୍ତୁ କ'ଣ କହିଛି ନା ମିଡ଼ିଲ୍ ସ୍କୁଲରେ କିମ୍ବା କ୍ଲାସ୍ 3 ଆଇରେ ବା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆପଣ ବା HSCରେ ଆପଣ ନିଶ୍ଚିତ ଭାବରେ ଓଡ଼ିଆ ପାସ୍ କରିଥିବା ଦରକାର, ତେବେ ଆପଣ ଏଲିଜିବୁଲ୍ ହେବେ। ଦେଖନ୍ତୁ, High School Certificate Examination class 7, କିମ୍ବା ଆପଣ ଅନ୍ୟାନ୍ୟ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ପଢ଼ିଥିବା ଦରକାର। ଜେନେରାଲ ଏଲିଜିବିଲିଟି କ'ଣ ରହୁଛି ନା ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର ଏବଂ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଏବଂ କଣ୍ଡକ୍ଟ ଭଲ ହେଇଥିବା ଦରକାର। ଯଦି ଆପଣ ମ୍ୟାରେଜ୍ କରିଥିବେ, ଦେନ୍ ୱାନ୍ ସ୍ପାଉସ୍, ଆପଣଙ୍କର ଗୋଟେ ସ୍ତ୍ରୀ କିମ୍ବା ଗୋଟେ ସ୍ୱାମୀ, ମହିଳା କ୍ଷେତ୍ରରେ ଗୋଟେ ସ୍ୱାମୀ, ପୁରୁଷ କ୍ଷେତ୍ରରେ ଗୋଟେ ସ୍ତ୍ରୀ ହେଇଥିବା ଦରକାର ଏବଂ ଓଡ଼ିଆ ନିଶ୍ଚିତ ଭାବରେ ଥିବା ଦରକାର। ଏଇଟା ନର୍ମାଲ କ୍ରାଇଟେରିଆ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି ଦେଖନ୍ତୁ। ଏକ୍ଜାମିନେସନ୍ ଫି କ'ଣ ରହିଛି ନା ଯେ SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 200 ଟଙ୍କା ରହୁଛି ଆପଣଙ୍କର। କ'ଣ ନା ନନ୍ ରିଫଣ୍ଡେବଲ୍ ଏକ୍ଜାମିନେସନ୍ ଫି 200 ଟଙ୍କା ରହୁଛି। Then this pay can be deposit only through online mode, internet ଏବଂ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼। ଦେଖନ୍ତୁ, ଆପଣଙ୍କର କୌଣସି ଦେଖ କ'ଣ ରହୁଛି ନା 200 ଟଙ୍କା ଆପଣଙ୍କୁ ପେ କରିବା ପାଇଁ ରହୁଛି। ଦେନ୍ ଆପଣଙ୍କର ନିଶ୍ଚିତ ଭାବରେ ନେକ୍ସଟ କ'ଣ ରହିଛି ଇନଫର୍ମେସନ୍ ଦେଖିବା ନା ଏହାର କିପରି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ମୁଁ ଯେଉଁ କହିଲି ଆପ୍ଲିକେସନ୍ ଫି, ଆପଣଙ୍କର SC, ST ଏବଂ ଆପଣଙ୍କର PWD candidates ମାନଙ୍କ ପାଇଁ କୌଣସି ଫି ନାହିଁ। କେବଳ UR ଏବଂ SEBC ମାନେ ହିଁ ଆପଣଙ୍କର ସମସ୍ତ ଫି ଦେବେ। ଦେନ୍ ଆପଣଙ୍କର ଏହାପରେ ରହୁଛି କିପରି ସିଲେକ୍ସନ୍ କରାଯିବ। ପ୍ରଥମତଃ ଆପଣଙ୍କର କ'ଣ ନା ରିଟିନ୍ ଏକ୍ଜାମିନେସନ୍ କରାଯିବ। ଦେନ୍ ଜେନେରାଲ ଆୱାରନେସ୍ ରହିବ, ଯେଉଁଟାକି 100 ମାର୍କର କ୍ୱେଶ୍ଚନ୍ ରହିବ, 10th ଷ୍ଟାଣ୍ଡାର୍ଡ଼ର ରହିବ ଏବଂ ନେଗେଟିଭ୍ ମାର୍କ 0.25 ରହିବ। ଚାରୋଟି କ୍ୱେଶ୍ଚନ୍ ଯଦି ଆପଣ ଭୁଲ କରିବେ, ତେବେ 1 ମାର୍କ ଆପଣଙ୍କର ଡିଡକ୍ସନ୍ ହେଇଯିବ। ଦେନ୍ ଆପଣଙ୍କର ଷ୍ଟେଜ୍ ଟୁରେ କ'ଣ ରହୁଛି ନା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଫିଜିକାଲ୍ ଟେଷ୍ଟ। ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ତିନୋଟି ପ୍ରୋସେସ୍। ପ୍ରଥମେ ଏକ୍ଜାମିନେସନ୍ କରାଯିବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କରାଯିବ, ଫିଜିକାଲ୍ ଟେଷ୍ଟ କରାଯିବ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, କ'ଣ କ'ଣ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଜେନେରାଲ ଇଂଲିଶ ରହିବ 20 ମାର୍କ, ଲାଙ୍ଗୁଏଜ୍ ଓଡ଼ିଆ ରହିବ 20 ମାର୍କ, ଆପ୍ଟିଚ୍ୟୁଡ଼୍ ରହିବ 15 mark, mental ability and reasoning ରହିବ 15 ମାର୍କ, ଜେନେରାଲ ନଲେଜ ରହିବ ଆପଣଙ୍କର 30 ମାର୍କ। ଟୋଟାଲ୍ 100 ମାର୍କସର ପରୀକ୍ଷା କରାଯିବ। 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ ସିଲାବସ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଓଡ଼ିଶା କମ୍ୟୁନିକେସନ୍। ସେଠାରେ ଆପଣଙ୍କୁ ପୁରା ଡିଟେଲ୍ ସିଲାବସ୍ ମିଳିଯିବ। ସେଠୁ ଆପଣ ଏଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ରହିଛି, ଆପଣଙ୍କର କ'ଣ କ'ଣ ଫିଜିକାଲ୍ ମେଜରମେଣ୍ଟ କରାଯିବ ନା ଦେଖନ୍ତୁ, ପ୍ରଥମତଃ ହାଇଟ୍ କେତେ ରହୁଛି ନା ଜେନେରାଲ ଏବଂ SEBC main ପାଇଁ ରହୁଛି 168 ସେଣ୍ଟିମିଟର ଏବଂ ଓଜନ ରହୁଛି 55 କେଜି। ଛାତି ଆପଣଙ୍କର ଅନଏକ୍ସପେଣ୍ଡେଡ଼ରେ ରହୁଛି ଆପଣଙ୍କର 79, 79 ସେଣ୍ଟିମିଟର ଏବଂ 84 ସେଣ୍ଟିମିଟର ରହୁଛି ଏକ୍ସପେଣ୍ଡେଡ଼, ଯେଉଁଟାକି ଛାତି ଫୁଲେଇବା ପରେ। ଦେନ୍ ଆପଣଙ୍କର ଓମେନ୍ସ ମାନଙ୍କ ପାଇଁ କ'ଣ ରହିଛି ନା ଜେନେରାଲ ଏବଂ SEBC candidate ପାଇଁ 158 ସେଣ୍ଟିମିଟର ରହିଛି ହାଇଟ୍ ବା ଉଚ୍ଚତା ଏବଂ ଓଜନ ରହିଛି ମାନେ 47.5, ଯେଉଁଟାକି 47 କେଜି 500 ଗ୍ରାମ। ଦେନ୍ ଓମେନ୍ସ କ୍ଷେତ୍ରରେ ସେମାନଙ୍କର ଚେଷ୍ଟ ବା ଛାତିଟାକୁ ମେଜରମେଣ୍ଟ କରାଯାଏ ନାହିଁ। ଦେନ୍ ଆପଣଙ୍କର SC, ST main କେତେ ରହିଛି ନା 163 ସେଣ୍ଟିମିଟର ରହିଛି ସେମାନଙ୍କର ଉଚ୍ଚତା ଏବଂ ଓଜନ ରହିଛି 50 କେଜି, 76 ସେଣ୍ଟିମିଟର ଛାତି ରହୁଛି, 81 ସେଣ୍ଟିମିଟର ଏକ୍ସଟେଣ୍ଡେଡ଼ ରହୁଛି। ଦେନ୍ ଓମେନ୍ସ କ୍ୟାଣ୍ଡିଡେଟ୍ ସେମାନଙ୍କର 153 ସେଣ୍ଟିମିଟର ରହୁଛି ହାଇଟ୍, ଦେନ୍ ଓଜନ ରହୁଛି 45 କେଜି। ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କର ଚେଷ୍ଟ ତାଙ୍କର ମାପ କରାଯିବ ନାହିଁ। ଦେନ୍ ଆପଣଙ୍କର ରହୁଛି ରନିଂ। ଦେଖନ୍ତୁ, ରନିଂ କ'ଣ ରହୁଛି ନା ସମସ୍ତ କାଟାଗୋରୀ, ମାନେ ମେଲ୍ କାଟାଗୋରୀ ପାଇଁ କେତେ ରହୁଛି, ଓମେନ୍ସ କାଟାଗୋରୀ ପାଇଁ କେତେ ରହୁଛି। ଦେଖନ୍ତୁ, ଆପଣଙ୍କର 1.6 କିଲୋମିଟର ରନିଂ କରିବା ପାଇଁ ପଡ଼ିବ, ଯେଉଁଟାକି 8 ମିନିଟ୍ ମଧ୍ୟରେ ମେନ୍ ପର୍ସନ୍ ମାନଙ୍କ ପାଇଁ ଏବଂ ଓମେନ୍ସ ପର୍ସନ୍ ମାନଙ୍କ ପାଇଁ କେତେ ରହିବ ନା 10 ମିନିଟ୍ ମଧ୍ୟରେ ସେମାନଙ୍କୁ ମାନେ ମେଜରମେଣ୍ଟ କରିବା ପାଇଁ ପଡ଼ିବ ଯେଉଁ କ୍ୱାଲିଫାଏ। ଦେନ୍ ଏହାପରେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ଏବଂ ତାପରେ ସେମାନଙ୍କୁ ନିଯୁକ୍ତି ମିଳିବ। ଏହିପରି ଭାବରେ ତିନୋଟି ପ୍ରୋସେସ୍ ଆପଣଙ୍କର ରହୁଛି। ଏବଂ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ, documents to submitted at time of certificate verification ସମୟରେ କ'ଣ ଦରକାର ନା ପ୍ରଥମତଃ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆବେଦନ କରିବେ। ଦେନ୍ ଆପଣଙ୍କର HSC ମାନେ 10th କ୍ଲାସ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ +2ରେ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଆପଣଙ୍କର SC, ST, SEBCର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେବେ, ଭ୍ୟାଲିଡ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଓଡ଼ିଆ ସବଜେକ୍ଟ ପାଇଁ ମଧ୍ୟ ଆପଣ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେବେ। ଯଦି ଆପଣ କୌଣସି ଜବ୍ରେ ଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଦେନ୍ ଏଇ ସମସ୍ତ କ୍ରାଇଟେରିଆ ରହିଛି ଏବଂ ଆପଣଙ୍କର ଏକ୍ଜାମିନେସନ୍ର ଭେନ୍ୟୁ, ଏକ୍ଜାମିନେସନ୍ ରିଲେଟେଡ଼୍ ସମସ୍ତ ଜିନିଷ ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଦେନ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର କେମିତି ପ୍ରକାଶ ପାଇବ ନା ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିବେ, ଫିଜିକାଲ ମେଜରମେଣ୍ଟ କରାଯିବ ଏବଂ ଆପଣଙ୍କର ଫିଜିକାଲ ଟେଷ୍ଟ କରାଯିବ। ଦେନ୍ ତାହାପରେ ସେମାନଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ନିଶ୍ଚିତ ଭାବରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଟ୍ରାଫିକ୍ କନେଷ୍ଟେବଲ୍ ପାଇଁ, ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏହାର ଡିଟେଲ୍ସ ନୋଟିଫିକେସନ୍, ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.